ଭିଡ଼ଠାରୁ ସବୁବେଳେ ସତର୍କ ରହିବାର ଆବଶ୍ୟକ ଅଛି। କିନ୍ତୁ କାହିଁକି? କାରଣ ଏଇ ଭିଡ଼ ହିଁ ଅଟେ ଯିଏ ଆପଣଙ୍କର ସକାରାତ୍ମକ ଦୃଷ୍ଟିକୋଣକୁ ନକାରାତ୍ମକରେ ପରିଣତ କରିଦିଏ। ସେଥିପାଇଁ ଭିଡ଼ର ନୁହେଁ, ନିଜର ବୁଦ୍ଧିର ବ୍ୟବହାର କରନ୍ତୁ। ଆଉ ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ ଫ୍ରେଣ୍ଡସ୍, ବୁଦ୍ଧି ଦ୍ୱାରା ଟଙ୍କା ରୋଜଗାର କରିହୁଏ, କିନ୍ତୁ ଟଙ୍କା ଦ୍ୱାରା ବୁଦ୍ଧି ପ୍ରାପ୍ତ ହୁଏ ନାହିଁ। ଆପଣଙ୍କର ଜ୍ଞାନ ହିଁ ଆପଣଙ୍କର ସବୁଠାରୁ ବଡ଼ ସମ୍ପତ୍ତି। ମୁଣ୍ଡ ନୁହାଇବା ବହୁତ ଭଲ କଥା, ଯାହା ନମ୍ରତାର ପ୍ରତୀକ। କିନ୍ତୁ ଏ କଥା ସବୁବେଳେ ମନେ ରଖନ୍ତୁ ଫ୍ରେଣ୍ଡସ୍, ନିଜର ଆତ୍ମସମ୍ମାନକୁ ଏଡ଼ାଇ ଯଦି ଆପଣ ଅନ୍ୟାୟ ଆଗରେ ମୁଣ୍ଡ ନୁହାନ୍ତି, ତେବେ ଆପଣ ମଧ୍ୟ ପାପ ହିଁ କରନ୍ତି। କାରଣ ଅନ୍ୟାୟ କରିବା ଯେତିକି ପାପ, ସହିବା ତାଠାରୁ ବଡ଼ ପାପ। କେବେ ବି କାହାକୁ ନିଜ ଆତ୍ମସମ୍ମାନ ସହିତ ଖେଳିବାକୁ ଦିଅନ୍ତୁ ନାହିଁ। ଜୀବନର ପ୍ରକୃତ ମହତ୍ତ୍ୱ ଦୁଇ ଜଣ ଲୋକ ହିଁ ବୁଝିଥାନ୍ତି। ପ୍ରଥମେ ଯେଉଁମାନଙ୍କର ବୟସ ଅଧିକ ଏବଂ ଦ୍ୱିତୀୟ ଯେଉଁମାନେ କମ୍ ବୟସରୁ ହିଁ ଜୀବନର ଭିନ୍ନ ଭିନ୍ନ ସ୍ତରକୁ ଦେଖନ୍ତି। ଫ୍ରେଣ୍ଡସ୍, ପାଣିରେ ବୁଡ଼ିବା ଦ୍ୱାରା କାହାର ମୃତ୍ୟୁ ହୋଇନଥାଏ। ପାଣିକୁ ତ ତୁଚ୍ଛାଟାରେ ବଦନାମ କରାଯାଏ। ମୃତ୍ୟୁ ସେତେବେଳେ ହୁଏ ଯେତେବେଳେ ବୁଡ଼ିବା ଲୋକକୁ ପହଁରିବା ଆସିନଥାଏ। ସେହିପରି ଖରାପ ପରିସ୍ଥିତିରେ ଆମ ଜୀବନରେ ସମସ୍ୟା ହୋଇନଥାଏ। ସମସ୍ୟା ତ ସେତେବେଳେ ହୋଇଥାଏ ଯେତେବେଳେ ଆମେ ସେ ସମସ୍ୟାକୁ ସମାଧାନ କରିବାର ବିଫଳ ହୋଇଥାଉ। ଏହା ହିଁ ସତ୍ୟ। ଜୀବନ ଯେତେବେଳେ କଠିନ ଲାଗିବାକୁ ଲାଗେ, ସେତେବେଳେ ଆମେ ନିଜର ପରିବର୍ତ୍ତନ କରିବା ବଦଳରେ ପରିସ୍ଥିତିକୁ ପରିବର୍ତ୍ତନ କରିବାର ଚେଷ୍ଟା କରିଥାଉ। ସେଥିପାଇଁ ଫ୍ରେଣ୍ଡସ୍, ନିଜକୁ ବଦଳାନ୍ତୁ, ତାହେଲେ ପରିସ୍ଥିତି ସୁଧୁରିଯିବ। ଭଗବାନ ସମସ୍ତଙ୍କୁ ଗୋଟିଏ ମାଟିରେ ହିଁ ଗଢ଼ିଛନ୍ତି। ବାସ୍ ଫରକ ଏତିକି, କେହି ବାହାରୁ ସୁନ୍ଦର ତ କେହି ଭିତରୁ। ସେଥିପାଇଁ କୁହାଯାଏ, ସୌନ୍ଦର୍ଯ୍ୟର ପରିଚୟ ଦେଖିବା ବାଲାଙ୍କର ଲୋକଙ୍କ ଦୃଷ୍ଟିରୁ ହିଁ ହୋଇଥାଏ। ଠିକ୍ ସେହି ପ୍ରକାର ମଣିଷର ପରିଚୟ ଅନୁଭବ ଦ୍ୱାରା ହିଁ ହୋଇଥାଏ। ଜୀବନରେ ଆପଣଙ୍କୁ ଉନ୍ନତ ମାର୍ଗ ଦେଖାଇବା ପାଇଁ ଯଦି କେହି ପ୍ରକୃତ ମିତ୍ର ଆପଣଙ୍କର ଥାଆନ୍ତି, ତେବେ ସେ ହେଉଛନ୍ତି ଆପଣଙ୍କର ଅନୁଭବ। ଏହି ଅନୁଭବ ଭଲ ହୋଇପାରେ ଏବଂ ମନ୍ଦ ହୋଇପାରେ। ଭଲ ଅନୁଭବ ସବୁବେଳେ ସୁଖ ଦେଇଥାଏ ଏବଂ ଖରାପ ଅନୁଭବ ସବୁବେଳେ ଶିକ୍ଷା ଦେଇଯାଇଥାଏ। ଯେଉଁଠି ଆପଣଙ୍କର ସମ୍ମାନ ନାହିଁ, ସେଇ ଜାଗାକୁ ଯାଆନ୍ତୁ ନାହିଁ। ଯିଏ ଆପଣଙ୍କର କଥା ଶୁଣେ ନାହିଁ, ତାହାକୁ ବୁଝାନ୍ତୁ ନାହିଁ ଏବଂ ଯିଏ ସତ କହିବା ପରେ ମଧ୍ୟ ନ ମାନେ, ତାହାକୁ ମନାନ୍ତୁ ନାହିଁ। ଯଦି ଆପଣ କିଛି ଶିଖିବାର ଇଚ୍ଛା କରୁଛନ୍ତି ବା ଘରୁ ବାହାରକୁ କୌଣସି ଶିକ୍ଷା ପ୍ରାପ୍ତ ପାଇଁ ଯାଉଛନ୍ତି, ତେବେ ନିଜର କ୍ରୋଧ ଏବଂ ଅହଙ୍କାରକୁ ଘର ଛାଡ଼ି ଯାଆନ୍ତୁ। କାରଣ କ୍ରୋଧ ପ୍ରକାଶ କରିବା ପାଇଁ କିଛି କ୍ଷଣ ହିଁ ଲାଗେ, କିନ୍ତୁ ସେଇ କିଛି କ୍ଷଣ ପ୍ରଭାବ ସାରା ଜୀବନ ଆପଣଙ୍କ ଉପରେ। ରାଗରେ କହିଥିବା ଗୋଟିଏ ମାତ୍ର କଠୋର ଶବ୍ଦ ଆପଣଙ୍କ ଜୀବନ ସାରା କହିଥିବା ମିଠା ଶବ୍ଦକୁ ଗୋଟିଏ ମୁହୂର୍ତ୍ତରେ ବିଷରେ ପରିଣତ କରିଦିଏ। ହୋଇପାରେ ସାରା ଜୀବନ ପାଇଁ ଆପଣଙ୍କ ସମ୍ପର୍କକୁ ନଷ୍ଟ କରିଦେଇପାରେ। ଫ୍ରେଣ୍ଡସ୍, ଜୀବନର ସଫଳତା ଆପଣଙ୍କର ଅବସ୍ଥା ଦେଖି ନୁହେଁ, ପରିଶ୍ରମର ବ୍ୟବସ୍ଥା ଦେଖି ଆସିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଏହି ବାର୍ତ୍ତାଟି ଆପଣଙ୍କୁ ଭଲ ଲାଗୁଥିବ। ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ।